ଥାନା ଅଧିକାରୀଙ୍କ ସରପଞ୍ଚକୁ ଧମକ, ଜିଲ୍ଲା ଏସପିଙ୍କ ଦ୍ୱାରସ୍ଥ ହେଲେ ସରପଞ୍ଚ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧିକାରୀଙ୍କ ମାଛଗାଁ ପଞ୍ଚାୟତ ସରପଞ୍ଚଙ୍କୁ ସର୍ବସମ୍ମତରେ ଧମକ, ଯାହାକୁ ନେଇ ସରପଞ୍ଚ ହେଲେ ଜିଲ୍ଲା ଏସପିଙ୍କ ଦ୍ୱାରସ୍ଥ। ସୂଚନାରୁ ପ୍ରକାଶ, ବାଲିକୁଦା ଥାନା ମାଛଗାଁ ପଞ୍ଚାୟତ ଅସିଲ ଗ୍ରାମରେ ଏକ ମୋବାଇଲ ଚୋର ଘଟଣାକୁ ନେଇ ଗଣ୍ଡଗୋଳ ହୋଇଥିବା ବେଳେ ଦୁଇ ପକ୍ଷରୁ ବାଲିକୁଦା ଥାନାରେ ଅଭିଯୋଗ କରାଯାଇଥିଲା, ଯାହାକୁ ନେଇ ମାଛଗାଁ ପଞ୍ଚାୟତ ସରପଞ୍ଚ ସଞ୍ଜୟ ସ୍ୱାଇଁ ନିଜ ପଞ୍ଚାୟତର କେସ୍ ହୋଇଥିବାରୁ ବାଲିକୁଦା ଥାନା ଅଧିକାରୀଙ୍କୁ ବାଲିକୁଦା ଥାନାକୁ ଯାଇ ଥାନା ଅଧିକାରୀଙ୍କ ସହିତ କଥାବାର୍ତ୍ତା ସାରି ଥାନା ବାହାରେ ଠିଆ ହୋଇ ନିଜ ପଞ୍ଚାୟତ ଲୋକଙ୍କ ସହିତ କଥାବାର୍ତ୍ତା ହେଉଥିବା ବେଳେ ସର୍ବସମ୍ମୁଖରେ ତୋ ତୋ ସରପଞ୍ଚ ଗିରି ଓ ରାଜନୀତି ଛଡ଼େଇ ଦେବି ଏଭଳି ଧମକ ଦେଇଥିଲେ। ଏଠି ପ୍ରଶ୍ନ ଉଠେ, ଜଣେ ସରପଞ୍ଚ କହିଲେ ପଞ୍ଚାୟତ ମାଜିଷ୍ଟ୍ରେଟ୍, ଏଭଳି ସ୍ତରରେ ଜଣେ ଥାନା ଅଧିକାରୀ ଏଭଳି ବ୍ୟବହାର କରିବାଟା ଠିକ୍ କି? ଏହାର ଉତ୍ତର କିଏ ଦେବ? ଏହିଭଳି ଥାନା ଅଧିକାରୀଙ୍କ ବ୍ୟବହାରକୁ ନେଇ ମାଛଗାଁ ସରପଞ୍ଚ ସଞ୍ଜୟ ସ୍ୱାଇଁ ବାଲିକୁଦା ଥାନା ଅଧିକାରୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦେଖିବାର ଅଛି, ଜିଲ୍ଲା ଏସ୍ପି ବାଲିକୁଦା ଥାନା ଅଧିକାରୀଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ତେବେ ଆଗକୁ ସରପଞ୍ଚ ସଂଘ ଆନ୍ଦୋଳନ କରିବ ବୋଲି ଦେଲେ ଚେତାବନୀ। ଜଗତସିଂହପୁରରୁ ସଂଗ୍ରାମ କେଶର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସାର୍, ଆପଣଙ୍କ ପରିଚୟଟା ଦେବେ।
ସରପଞ୍ଚ ମାଛଗାଁ।
ଆଚ୍ଛା, ଏ ଯେଉଁ ଆଜି ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ ଆସିଥିଲେ, କ'ଣ ଥିଲା ଅଭିଯୋଗ?
ଅଭିଯୋଗ ଥିଲା ଗୋଟେ ମାନେ ମୋବାଇଲ କେସ୍ ଉପରେ। ମୁଁ ଆଇସି ପାଖକୁ ଯାଇଥିଲି ବାଲିକୁଦା ଥାନାକୁ। ମୁଁ ତାଙ୍କୁ କହିଲି, ମୋତେ କହିଲା ପରେ କହିଲେ ଆପଣ ସରପଞ୍ଚ ଆସିଛନ୍ତି ଯେ 4ଟା ଭିତରେ ଯଦି ମ୍ୟୁଚୁଆଲ୍ ନ କରନ୍ତି ମୁଁ ଫରୱାର୍ଡ଼ କରିବି ସେମାନଙ୍କୁ। କହିଲେ ଆଉ ମୁଁ କରିବି ସେମାନଙ୍କୁ, କଥାବାର୍ତ୍ତା ହେଉଛି, ଉଭୟଙ୍କୁ ଯଦି ନ କରିଲେ ମୁଁ ଆପଣଙ୍କୁ ଜଣେଇବି। ତାପରେ କିଛି ସମୟ ଇଓ ଆମର ଯେଉଁ ନାୟକ ବାବୁ ଥିଲେ, ନାୟକ ବାବୁଙ୍କ ପାଖରେ ଗୋଟେ କଥାବାର୍ତ୍ତା ହେଉଥିଲି। ତାପରେ ମୋତେ ଡାଇରେକ୍ଟ ବାହାରିକିରି ଆସିକିରି କହିଲେ, ସରପଞ୍ଚ ଶୁଣୁ, ଯଦି ତୁ ଫାଇନାଲ୍ 4ଟା ବେଳେ ନ କରିବୁ ତୋ ରାଜନୀତି ଛଡ଼େଇବି। ଦୁଇଥର ଏଇ ପ୍ରଶ୍ନ ମୋତେ କଲେ। କଲା ପରେ ମୋତେ ଟିକେ ପବ୍ଲିକ୍ ଉପରେ କହିଲା ପରେ ମୋତେ ଟିକେ ଭଲ ଲାଗିଲାନି। ମୁଁ କିଛି ଆଉ ସେଠି ଚୁପ୍ ପଳେଇ ଆସିଲା।
ଧମକ ଦେଲେ, ଆ ଉପରେ ଆପଣ ପ୍ରତିବାଦ କରିଥିଲେ କି?
ପ୍ରତିବାଦ ପବ୍ଲିକ୍ ଉପରେ ମୋତେ ଟିକେ ସକ୍ ଲାଗେ। ପବ୍ଲିକ୍ ବାରେ ପ୍ରତିବାଦ ନ କରି ମୁଁ ଆସିଲି ମୁଁ ଏସ୍ପିଙ୍କୁ ଦେଖା କରିବା ପାଇଁ। ମୋ ପାଖରେ ଥିଲେ ଦୁଇ ଜଣ ସେଠି। ସେ ଯେତେବେଳେ କହିଲେ ମୋତେ ନିଜକୁ ନିଜେ ସେମାନେ ଶୁଣିଛନ୍ତି, ମୁଁ ଶୁଣିଛି, ମୋତେ ନିଜକୁ ଏତେ ଇଏ ଲାଗିଲା। ମୁଁ ସେଠି ପବ୍ଲିକ୍ ଉପରେ କିଛି ନ କହିଲା ପରେ ଆସିକି ଏସ୍ପିକୁ ମୁଁ ଜଣେଇଲି।
କ'ଣ କଲେ? କ'ଣ କଲେ ଅଭିଯୋଗ?
ଯେ ଅଭିଯୋଗ ଯେ ମୋତେ ବ୍ୟବହାର ଏଇଆ କଲେ, ମୋତେ କହିଲେ 4ଟା ସୁଦ୍ଧା ମୋତେ କ'ଣ, ପୁଣି ଆସି ବାହାରକୁ କଲେ ସରପଞ୍ଚ ଶୁଣ, ବ୍ୟବହାର ତୁ ତା ବ୍ୟବହାର କରିକି କହିଲେ। ଲାଷ୍ଟ ଦୁଇଥର କହିଲା ପରେ ଲାଷ୍ଟ କହିଲେ ତୋ ରାଜନୀତି ଛଡ଼େଇଦେବି, ଯଦି ଫାଇନାଲ୍ ନ କରିବୁ ମୁଁ ଫରୱାର୍ଡ଼ ସେମାନଙ୍କୁ କରିବି। କିନ୍ତୁ ଏମାନଙ୍କର ଝାମେଲା କିଛି ମରାମରି ନଥିବା ସତ୍ତ୍ୱେ କାହା ଇଙ୍ଗିତରେ ସେମାନେ ତାଙ୍କୁ ଇଏ କରିକି କହିଲେ ମାରିଛନ୍ତି ତାକୁ, ମାନେ ମୁଁ ତାଙ୍କୁ ଫରୱାର୍ଡ଼ କରିବି, କ'ଣ ପାଇଁ କରିଛନ୍ତି ସେ ମାନେ ଆଇସି ସେ ଉତ୍ତର।
ବର୍ତ୍ତମାନ କୁହାଯାଉଛି ଅସିଲ ଗ୍ରାମରେ ମୋବାଇଲ ଚୋରିକୁ ନେଇ ଯାହାକି ନାବାଳକ ଜଣେ 17 ବର୍ଷର ନାବାଳକ କଲ୍ୟାଣୀ ଜେନାଙ୍କ ପୁଅ, ଯାହାକୁ ମୋବାଇଲ ଚୋରିକୁ ନେଇ ତାକୁ ବାନ୍ଧି ଆକ୍ରମଣ କରିବା ଆଉ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ଇଲେକ୍ଟ୍ରିକ୍ କରେଣ୍ଟ ମଧ୍ୟ ଦିଆଯାଇଛି। ଏଭଳି ସଙ୍ଗୀନ ଅଭିଯୋଗରେ ଅଭିଯୋଗ ଦିଆଯାଇଛି ବାଲିକୁଦା ଥାନାରେ, ଯାହାକୁ ନେଇକିରି ପୋଲିସ ବର୍ତ୍ତମାନ ତାର ତଦନ୍ତ ପାଇଁ ତତ୍ପର ହୋଇଉଠିଛି ଆଉ ଯାହାକୁ ନେଇ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏଇଟା ବାଜି ସାରିଲାଣି। ତେଣୁ ମୋ କହିବାର କଥା, ଇଏ କେତେ ଦୂର ଯଥାର୍ଥ?
ଏଇ ଯେତେ ଦୂର ଯଥାର୍ଥ, ଏଇଟା ହେଉଛି ପବ୍ଲିକ୍ ତାଙ୍କ ଏରିଆ ଲୋକ କହିବା ଏଇଟା ମିଛ। ସେମାନଙ୍କୁ ଡାକି ତାକୁ ପଚାରୁଥିଲେ, ସେ ଯେଉଁ ସମୟରେ ପଚାରୁଥିଲେ ସେ ସମୟରେ 100 ଫୋନ୍ କରିଥିଲେ।
112ରୁ ଫୋନ୍ କରିଥିଲେ। କିନ୍ତୁ ମୋତେ ବର୍ତ୍ତମାନ ମୋ କହିବା କଥା, ପିଲା ତ ଅଭିଯୋଗ କରିଛି ଯେ ତାକୁ ମଧ୍ୟ କରେଣ୍ଟ ଦିଆଯାଇଛି, ମାଡ଼ ମରାଯାଇଛି।
ତାର ଅଭିଯୋଗ ନାଇଁ, କିଛି ଶତ୍ରୁତା ନାହିଁ।
ଆଗରୁ କିଛି ଶତ୍ରୁତା ଥିଲା କି?
କିନ୍ତୁ ଏଇଟା ମୋବାଇଲ ଚୋର ପାଇଁ, ମାନେ ମୋବାଇଲ କି ଦେଖି ନେବା ପାଇଁ ଆଙ୍କର କାହାର ଶତ୍ରୁତା ନାହିଁ। ମୋବାଇଲ ଅଧିକା ପାଇଁ ହେଇଗଲା। କିନ୍ତୁ ଏହାର ଯେତେବେଳେ ସେ ପିଲା ଅଭିଯୋଗ କରିଛି କି କେତେ ସମୟରେ ଅଭିଯୋଗ କରିଛି, ଏଫଆଇଆର୍ କେତେ ସମୟ ଦିଏ, ଇଏ ଡାକିନ୍ତି 112 କେତେବେଳେ, ସେଇଟାକୁ ଇଏ କରା।
ମୋ କହିବା କଥା, ସେଇ ପିଲା ମୋବାଇଲ ଚୋରି କରିଛି ବୋଲି କିଛି ପ୍ରୁଫ୍ ଅଛି କି ଆପଣଙ୍କ
ସେମାନେ ପବ୍ଲିକ, ସେମାନେ ଗାଁ ଲୋକ, ସେ ପ୍ରୁଫ୍ ରଖିଛନ୍ତି, ସେ କ'ଣ କରୁଛନ୍ତି। କିନ୍ତୁ ଆମେ ଯାଇଥିଲୁ ମୋ ନିମାସା ପାଇଁ ନା, ମୁଁ ଯାଇ ମୁଁ ଉଭୟ ପକ୍ଷ କରିବା ପାଇଁ ଗଲା ପରେ ମୋତେ ଯେତେବେଳେ କହିଲେ 4ଟା ସୁଦ୍ଧା କର, ଆପଣ ସରପଞ୍ଚ ଆଇଏସ୍ କହିଲେ ଆପଣ, ମୁଁ ଫରୱାର୍ଡ଼ ସେମାନଙ୍କୁ କରନ୍ତନି, କିନ୍ତୁ ଆପଣ ସରପଞ୍ଚ ଆଜି 4ଟା ଯାଏ ମୁଁ ସମୟ ଦେଲି।
ଆପଣ ସମାଧାନ କରିବାକୁ ଯାଇଥିବା ବେଳେ କିଏ କହିଲା?
ଏତିକି କହିଲା ପରେ ମୁଁ କିଛି କହିଲି, ମୁଁ ବୁଝିକି ଆପଣ ଜଣାଉଛି। ମୁଁ ଗଲା ପରେ ମୋ ସାଙ୍ଗରେ ଥିଲେ ସହଯୋଗୀ ମୋର ଦୁଇ ଜଣ ଥିଲା ପରେ ଆମେ କଥାବାର୍ତ୍ତା ହେଲା ସମୟରେ ବାହାରିକି ଆଇଏସ୍ ବାହାରିକି, ସରପଞ୍ଚ ଶୁଣୁ, ମୋର ଯେଉଁ ମୋତେ ସରପଞ୍ଚର ଆଜ୍ଞାକୁ ଯେଉଁ ତୁ ତା ବ୍ୟବହାର କଲେ ସେଟା ଭାରି ଦୁଃଖ ଇଏ ମୋତେ ଇଏ ଲାଗିଲା। ଆପଣ ମୁଁ ସେଇଥିପାଇଁ ଆସି ଏସ୍ପି ଲିଖିତ ଆକାରରେ ଜଣେଇଲି।
ସାର୍, ଆପଣଙ୍କ ପରିଚୟଟା ଦେବେ।
ବିଶ୍ୱରଞ୍ଜନ ନାୟକ, ମାଛ ଜିପି।
କ'ଣ ଥିଲା ଯେଉଁ କଥା ଅଛି, ଯାହାକି ବାଲିକୁଦା ଥାନାରେ ଯେ ଆପଣଙ୍କର ଯେଉଁ ସରପଞ୍ଚ ଯାଇଥିଲେ ମୀମାଂସା ସମାଧାନ କରିବା ପାଇଁ, ଯେଉଁ ଥାନାରେ କଥା ହେବାକୁ ଯାଇଥିବା ବେଳେ ଆଇଆଇସି କିଭଳି ବ୍ୟବହାର କରିଥିଲେ, ଆପଣ ଘଟଣାସ୍ଥଳରେ ଥିଲେ, କ'ଣ ହେଇଥିଲା ପ୍ରକୃତରେ ସେ ସମୟରେ?
ଆକ୍ଚୁଆଲି ଆମ ମାଛଗାଁ ପଞ୍ଚାୟତର ଅସିଲ ଗ୍ରାମରେ ଗୋଟେ ମୋବାଇଲ ଚୋରିକି ନେଇ ଗୋଟେ ଏଫଆଇଆର୍ ଦିଆଯାଇଥିଲା ରାସ ପୂର୍ଣ୍ଣିମା। ସେଇ ବାବଦରେ ମୁଁ ଗତକାଲି ଯାଇଥିଲି, ସରପଞ୍ଚଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ଯାଇଥିଲି, ମୋତେ ପଠାଇଥିଲେ। ମୁଁ ଯାଇକି ଆଇଓଙ୍କୁ ପଚାରିଲା ବେଳକୁ ଆଇଓ କହିଲେ ଟିକେ ଆଇଆଇସିଙ୍କୁ ଭେଟି ଦିଅନ୍ତୁ। ଆଇଆଇସି ଭେଟିଲା ବେଳକୁ ଆଇଆଇସି ଡ୍ରେସ୍ ପିନ୍ଧିକି ତାଙ୍କ କ୍ୱାର୍ଟରରୁ ଆସୁଥିଲେ। କ୍ୱାର୍ଟରରେ ମୁଁ ସାର୍ ନମସ୍କାର କହିଲା ପରେ ଆଇଆଇସି କହିଲେ, ନା ନା, ଆଜି କିଛି ବୁଝି ହେବନି। ମୋ ସାଙ୍ଗରେ 7-8 ଜଣ ଥିଲେ। ଏ ଏଗୁଡ଼ା କାହିଁ ଗଦା ହେଇଛନ୍ତି, ତାଙ୍କୁ ଘୋଡ଼ାଅ, ଥାନାରେ କାହିଁ ପଶିଛନ୍ତି ଏଗୁଡ଼ା, ଗୋଡ଼େଇକି ମିସବିହେଭ୍ କରିଥିଲେ ସେଦିନ। ମୁଁ ସେ କଥା ଆସି ସରପଞ୍ଚଙ୍କୁ କହିଲି। ମୁଁ କହିଲି, ଆମେ ଆଉ ଆଇଆଇସିଙ୍କୁ ଦେଖା କରିବାକୁ ଯିବୁନୁ, ତମେ ଚାଲ, ସରପଞ୍ଚ ଯେହେତୁ ତମେ ଗଲେ ଆମେ ତୁମ ସାଙ୍ଗରେ ଯିବୁ। ଆଜି ସେଇ ବାବଦରେ ଦିନ 12ଟା ବେଳେ ଯାଇ ଆଇଆଇସିଙ୍କ ଚାମ୍ବରରେ ଦେଖା କରିଥିଲୁ। ଦେଖା କଲା ଭିତରେ ଆଇଆଇସି କହିଲେ, ସରପଞ୍ଚ ବାବୁ ଯେହେତୁ ଆସିଛ, ତମେ ଏ କେସ୍ଟା ଆଜି ସନ୍ଧ୍ୟା ସୁଦ୍ଧା ଯଦି ଫାଇନାଲ୍ ନ କରିବ, ସେ ପିଲାଙ୍କୁ ମାଡ଼ ହେଇଛି, ସେ ପିଲା ଯଦି ଫାଇନାଲ୍ ନ କରିବ ସେ ପିଲାଙ୍କୁ ଆଜି ଫରୱାର୍ଡ଼ କରିବ। ଏଇ ବାବଦରେ କଥା ହେଲେ ଆମେ ସେଇଠୁ ହଁ ହଁ ମାରି ଆଜ୍ଞା କହିକି ଆସିଲୁ ବାହାରକୁ। ଜଷ୍ଟ ଆସିକି 10 ମିନିଟ୍ ଭିତରେ ଆଇଓ ନାୟକ ବାବୁ ଆସିକି ବାହାରେ ପହଞ୍ଚିଲେ। ଆମେ ତାଙ୍କ ସାଙ୍ଗରେ ଏଇ ବିଷୟରେ ଡିସ୍କସ୍ ହେଉଛୁ, କିଛି ଦୂରତାରେ ହେଉଛୁ। ଆଇଆଇସି ତାଙ୍କ ଯେଉଁ ପୋଟିକ, ଥାନା ପୋଟିକରେ ଛିଡ଼ା ହେଇଥିଲେ, ସେ ଆସିଲେ, ତାଙ୍କ ଷ୍ଟାଇଲରେ ମୋବାଇଲରେ କୁଆଡ଼େ ଗପୁଥିଲେ। ଏମିତି ଡାକିଲେ, କହିଲେ, ଏଇ ସରପଞ୍ଚ, ତୁ ଯଦି ଆଜି ସନ୍ଧ୍ୟା ସୁଦ୍ଧା କେସ୍ ଫାଇନାଲ୍ ନ କରୁ, ତୋ ପିଲାଙ୍କୁ ଫରୱାର୍ଡ଼ କରିବି। ଏଇଆ କହିକି ମିସବିହେଭ୍ କଲେ।
ତ ତୁ ତା କହିକି ବ୍ୟବହାର
ତୁ ତା କହିକି ବ୍ୟବହାର କରିଛନ୍ତି। ତେଣୁକରି ଆମ ସରପଞ୍ଚଙ୍କ ପାଇଁ ଆମେ ନ୍ୟାୟ ପାଇଁ ଆସିକି ଲାଷ୍ଟକୁ ଶେଷକୁ ଆସିକି ଆମେ ଏସ୍ପିଙ୍କୁ ଦେଖା କରିଛୁ।
କ'ଣ ଦାବି ରହୁଛି?
ଦାବି ରହିଛି, ଯଦି ଏସ୍ପି ୟାଙ୍କର ଆମ ସରପଞ୍ଚଙ୍କର ସମ୍ମାନ ପାଇଁ କିଛି ପଦକ୍ଷେପ ନେବେ, ନ ନେବେ, ଏ ସରପଞ୍ଚ ତାଙ୍କର ସଂଘକୁ ଜଣାଇବେ। ଆଗାମୀ ଦିନରେ ଆନ୍ଦୋଳନ ବି ହେଇପାରେ।